Welcome back to my new vlog. ଆଉ କାଣା ହାଲଚାଲ? ସମସ୍ତେ ଭଲ ଥିବ, ମସ୍ତ ବଡ଼ା ଥିବ। ମୁଇଁ ବି ତ ବହୁତ ଭଲ ଅଛେ। ଆଜି ଆମେ ଗୋଟେ ଜାଗା ଆଇଛୁ ଯେନ୍ଟାକି ନରସିଂହନାଥ। ସେଟା ବି ଗୋଟେ ଆମର ଇନ ଗୋଟେ ସବୁ ପାର୍କ ଫାର୍କ ଅଛେ ଆଉ ଶିବ ମନ୍ଦିର ବି ଅଛେ, ଯାହା ବି ଅଛେ ମୁଁ ସେଟା ଆପଣମାନଙ୍କୁ ଦେଖାଇବି। ଏଇଟା ହଉଛି ଆମର ନରସିଂହନାଥ। ତ ଇନକେ ଆଜି ଆମେ ଆସିଛୁ ଅଲ୍ ଫ୍ୟାମିଲି। ତ ଏଟାର ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିବାକୁ ପାଇଥିବେ। ତ ଭ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହୁନ୍, ସ୍କିପ୍ ନାଇଁ କରୁନ୍। ଆମେ ଡାଇରେକ୍ଟ ସେ ଜାଗା ଦେଖମା ଆଉ ବହୁତ ଭଲ ଲାଗ୍ବା ଆଉ ବହୁତ ଭଲ ଜାଗାରେ ବି ସେ ଜାଗାଟା ଗଢ଼ି ଉଠିଛେ। ତ ଯାଉଁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହୁନ୍। ଯାଉଁ ଭିଡ଼ିଓକେ ଆଗକେ ପୁରା ମାଡ଼ି କରି ଦେଖମା। ତ ଫ୍ରେଣ୍ଡସ୍, ଇହାଦେ ଆମେ ଏକା ନୃସିଂହନାଥ ମନ୍ଦିର ଦର୍ଶନ କରବାକେ ଯାଉଛୁ। ଯାଉଁ ଯିମା, ତାରପରେ ଏକା ପାଖେ ଅଛେ ଦେଖୁନ୍ ପାର୍କ, ତ ବୁଲମା, ଏନ୍ଜୟ କର୍ମା।
ହଉ ହଉ।
ତ ଫ୍ରେଣ୍ଡସ୍, ଦେଖୁନ୍ ଇ ଜାଗା ନ ବି ମଙ୍କି ଅଛନ୍, ଦେଖିପାରୁଥିବେ। ଓ ମାଇ ଗଡ୍! ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଆମର ନୃସିଂହନାଥ। ଏଇଟା ଆମେ ଗେଟ୍ ବଡି ଏକା ଭିତରକୁ ଏବେ ଏକା ଏଣ୍ଟ୍ରି କଲୁ। ଦେଖୁନ୍ ଭିତରର କେନ୍ତା ଅଛି, ମୁଇଁ ଆପଣମାନଙ୍କୁ ସବୁ ବ୍ୟାକ୍ କ୍ୟାମେରା ଦେଖୁନ୍ ଆଉ ତାର ସହିତ ଏନ୍ଜୟ କରୁ, ମଜା ନଉ ନୃସିଂହନାଥ ଦେଖୁନ୍ ଘରେ ଥାଇ କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ।
ଇଏ ହେଉଛି ଆମ ନୃସିଂହନାଥର ମନ୍ଦିର, ମାନେ ଭିତରର ପରିବେଶଟା।
ତ ଫ୍ରେଣ୍ଡସ୍, ଇନ ବି ତ ଗୋଟେ ୱାଟରଫଲ୍ ଅଛେ ବାଗିର ଲାଗୁଛେ, ତ ଯାଉଁ ଦେଖମା। ତ ବହୁତ ଭିଡ଼ ହେ, ତ ଏଣ୍ଟ୍ରି କରବାକେ ପଡୁଛେ। ଦେଖୁନ୍, ଏଇଟା ହଉଛି ୱାଟରଫଲ୍ର ପାଣିଟା ବୋଧେ, ଦେଖିପାରୁଥିବେ। ଉପରେ ଆମର ମଙ୍କି ମାନେ ବି ଅଛନ୍। ଯାଉଁ ଦେଖମା ଆଗକେ।
ମନ୍ଦିର ଗଲେ ବୋଧେ।
ନା ନା। ତ ଦେଖୁନ୍, ଏଇଟା ହଉଛି ମନ୍ଦିରଟା ଆମର ନୃସିଂହନାଥର। ତ ଆମେ ଇଆଡ଼େ ବି ଯିମା, ଟିକେ ୱେଟ୍ କରୁନ୍। ये है नृसिंहनाथ का गुफा है। ଦେଖୁନ୍, ଏଟା ଦେଇକରି ଆମେ ଏକା ଏଇଟା ହଉଛି ଗୁମ୍ଫା, ଦେଖିପାରୁଥିବେ। ଫ୍ରେଣ୍ଡସ୍, ନୃସିଂହନାଥର ଆମର ଗୁମ୍ଫାଟା କହିସନ୍, ଦେଖିପାରୁଥିବେ। ଆସିଲୁ ମୁଇଁ ଏବେ ସେ ସାଇଡ୍ ପଟେ ଏକା, ତ ଯାଉଁ ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍ ଏଠାନେ ବିଭିନ୍ନ ପ୍ରକାର ଚିତ୍ରର ମାନେ ଫଟୋ ମାନେ ସବୁ ରହିଛି। ଏତିକି ବାଟ ଆସିକି ଉପରକୁ ନେବି। ହଁ। ତ ଫ୍ରେଣ୍ଡସ୍, ଏବେ ଆମେ ଉପରକୁ ଦେଖୁନ୍ ତଳୁ ଏକା ଉପରକେ ଯାଉଛୁ। ଉପରେ କାଣା ଗୋଟେ ଅଛେ ଦେଖମା କଲେ ଏକା ନୃସିଂହନାଥରେ ଏଇଟା ଆମେ ଏକା ଅଛୁନ୍। ଦେଖୁନ୍, ତଳୁ ସମସ୍ତେ ଏକା ପାଉଁଚରେ ଏକା ଆସୁଛନ୍। ତ ଯାଉଁ ଆମେ ଉପରକେ ଯିମା। ଦେଖିପାରୁଥିବେ, ଏଇଟା ହଉଛି ମାନେ ଅଧା ପାଉଁଚ ଚଢ଼ିଛୁ, ସେନୁ ଏକା ଏନ୍ତା ଦେଖାଯାଉଛି ତଳକେ। ମାକଡ଼ ମାନେ ଦେଖୁନ୍ ସେ ଜାଗାନ ଅଛନ୍। ଦେଖୁନ୍, ଏଇଟା ହଉଛି ମନ୍ଦିରଟା। ତ ମୁଇଁ ଆପଣମାନଙ୍କୁ ଦେଖାଉଛି ପୁରା ଫୁଲ୍ ଉପରକେ ଯାଇକରି।
ଇଟା ବିଶ୍ୱକର୍ମା ଘରେ ବୋଲୁଥିଲ କି ସାର? ଭଲ ଲାଗୁନାହିଁ ବାବା, ସେଟା ଭଲ ଲାଗୁଥିଲା, ଏଇଟା ଭଲ ଲାଗୁନାହିଁ କାହିଁ?
ତ ଦେଖୁନ୍, ଏଇଟା ଏକ ଅଧା ପୁରା ପାଖାପାଖି ଆସିଗଲୁ ନା ଏଇଟା ଉପରକେ। ଉପରୁ ଏକା ଆଉ ମୁଇଁ ଦେଖାବି ତଳ ନେଚର କେନ୍ତା ଦିଶୁଛେ। ଭେରି ଭେରି ବ୍ୟୁଟିଫୁଲ୍ ନିଶ୍ଚୟ ଲାଗୁଥିବା। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ପୁରା ଉପରକେ ବହୁତ ମେହନତ କଲା ପରେ ଥକିଗଲି ଆର୍ ତଥାପି ପହଞ୍ଚି ପାରିଲି। ତ ଏନୁ ଆପଣମାନଙ୍କୁ ମୁଁ ଦେଖାବି ତଳ ନେଚର କେନ୍ତା ଦିଶୁଛେ, ତ ବହୁତ ଭଲ ଲାଗ୍ବା। ତ ଯାଉଁ ଦେଖମା।
ତ ଉପରୁ ଏକା ଦେଖୁନ୍ ଟୋଟାଲ ନୃସିଂହନାଥ ଆଉ ନୃସିଂହନାଥର ୱାଟରଫଲଟା ବି ଅଛେ ସାଇଡ଼ରେ। ତ ସେଟା ନାଇଁ ଦେଖାଯିବାର କେ, ତ ମୁଁ ଦେଖାବି। ଫାଇନାଲି ଉପରୁ ଏଇଟା ଦେଖୁନ୍ ତଳକେ କେନ୍ତା ଦିଶୁଛେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଇହାଦେ ଉପରୁ ଏକା ପଲେଇ ଆସିଲୁନ ତଲକ। ତ ଦେଖାଉଛେ ମୁଇଁ ଆପଣମାନଙ୍କୁ ତଲଟା କେନ୍ତା ଦିଶୁଛେ ଯେ। ଦେଖୁନ୍, ଇହାଦେ ଏକା ଆମେ ଖସୁଛୁ।
ଇହାଦେ ଆମେ ଏକା ଉପରୁ ପଲେଇ ଆସୁନ ତଲକେ। ଦେଖୁନ୍ ଇ ଜାଗାରୁ ତଲ ଲୁକ୍ଟା କେନ୍ତା ଅଛେ।
ତ ଦେଖୁନ୍, ଏଇଟା ଇନ ୱାଟରଫଲ୍ ଯେନ୍ଟା ରହିଛେ।
ଯାଉଁ ଇନର ଏକା ୱାଟରଫଲ୍ ଦେଖିନମା ଆଉ ତାର ବାହାରେ ଯାହା ହେଲେ ବି ଦେଖମା। ତ ଯାଉଁ।
ଦେଖେ।
ଏଇଟା ଆମେ ଏବେ ୱାଟରଫଲ୍କୁ ଯାଉଛୁ, ଦେଖୁ ଦେଖିପାରୁଥିବେ। ଦେଖୁନ୍, ଉପରେ ଏକା ବି ଗୋଟେ ଆମର ଛୋଟ ମନ୍ଦିରଟେ ରହିଛି, ଦେଖିପାରୁଥିବେ। ଏଇଟା ଆଗେ ତାର ପାହୁଞ୍ଚ ଅଛେ, ପାହୁଞ୍ଚ ପଟି ଏକା ଯାଇସନ୍। ତ ଦେଖୁନ୍, ଇଏ ୱାଟରଫଲ୍ हो गया। ଇହାଦେ ତ ଆମର ଭୋଗ ଲାଗବା ଟାଇମ୍ ହେଇଗଲାନ, ଭୋଗ ଲାଗି ସାରିନ। ତ ସେଥିରୁ ଏକା ସେ ସାଇଡ଼୍ରେ ଆମର ମାନେ ଗେଟ୍ ବନ୍ଦ ହେଇଗଲାନ। ତ ଏଇଟା ଆମେ ନୂଆ ରୋଡ଼ରେ ଏକା ଯାଉଛୁ ବାହାରକେ। ତ ବାହାରକେ ଏକା ତ ଦେଖୁନ୍, ଏନେ ଆମର ରହିଛେ ପାଣି ଯେନ୍ ପଡୁଛେ, ଗୋଟେ ହେଲା ବଉଳା ଗାଈ ଆଉ ଗୋଟେ ହେଲା କାମଧେନୁ ଗାଈ। ଦେଖିପାରୁଥିବେ, ଇନ ଏକା ପାଣି ପଡୁଛେ, ଇନେ ଗାଧୁଛନ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଆମେ ଏକା ପାର୍କ ବୁଲି ଆସିଛୁଁ। ତ ନୃସିଂହନାଥର ପାର୍କ ଅଛେ ସାଇଡ୍ ନ, ଏଇଟା ଆମେ ପାର୍କ ବୁଲି ଆସିଛୁଁ। ଆଉ ଦେଖମା, ବହୁତ ବାଘ ଅଛନ୍ ୟାର, ଯାଉଁ ଦେଖମା। ତ ଦେଖୁନ୍ ଫ୍ରେଣ୍ଡସ୍, ପାର୍କ ନ କେନ୍ତା ବଢ଼ିଆ କଟନ ଗଛ ମାନ ଅଛେ। ତ ଓ ମାଇ ଗଡ୍, କ୍ୟା ସଟ୍! ଦେଖୁନ୍ କେନ୍ତା ଗଛ ମାନ ଅଛେ ଯେ ଆପଣମାନଙ୍କୁ ସେଟା ମୁଁ ଦେଖାଉଛେ। କେନ୍ତା ଗଛ ମାନ ପୁରା ବଢ଼ିଆ ଡିଜାଇନର ହେଇକିରି ଅଛେ, ଦେଖିପାରୁଥିବେ। ପୁରା ବହୁତ ସୁନ୍ଦର ଲାଗୁଛେ ୟାର। ଦେଖୁନ୍, କେତେ ଲଙ୍ଗ ଟାଇମ୍ ବି ଅଛି, ଦେଖିପାରୁଥିବେ। ଏଇ ସାଇଡ୍ ବି ଗଛ ମାନ ଅଛେ। ତ ଦେଖିପାରୁଥିବେ, ଏଇଟା ଦେଖା ବହୁତ ସୁନ୍ଦର ଗଛ ମାନ ରହିଯାଇଛି, ଦେଖୁନ୍। ତ ଇନୁ ଏକା ଦେଖୁନ୍, ବହୁତ ବଡ଼ ଆଉ ଆମର ବୀର ହନୁମାନଟେ ବି ଅଛନ୍, ଦେଖୁନ୍। ଫ୍ରେଣ୍ଡସ୍, ସେଟା ତ ଆମେ ପାର୍କରେ ବୁଲାବୁଲି କରୁଛୁ। ଦେଖୁନ୍, ଇ ଜାଗାନ ଗୋଟେ ବହୁତ ବଡ଼ ବୀର ହନୁମାନଟେ ଅଛନ୍, ଇନ ତିଆରି ହେଇଛେ। ଆଉ ଏଇଟା ବୋଧେ ପାର୍କର ଗେଟ୍ କାମ ଚାଲିଛେ। ତ ଦେଖୁନ୍, ବହୁତ ବଢ଼ିଆ ପାର୍କ ହେଇଛେ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆମେ ଦେଖମା ଯାଉ, କେନ୍ତା ଗୋଟେ ଗଛ ନେ ଗୋଟେ ପାର୍କରେ ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଇ ଗଛ ନ କେନ୍ତା ଅଛି, ପୁରା ଗୁମ୍ଫା ଟାଇପ୍ର ଅଛି ୟାର। ତ ଦେଖୁନ୍, ଇ ଜାଗାନ ବଢ଼ିଆ ମାନେ ଅଛେ। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛେ, ବହୁତ ସୁନ୍ଦର ଲାଗ୍ବା ୟାର। କେନ୍ତା ଡିଜାଇନ୍ ହେଇଛେ ଦେଖୁନ୍, ପହିଲା ପୁରା ଓ ସୋ ବ୍ୟୁଟିଫୁଲ୍। ଦେଖିପାରୁଥିବେ, ଏଇ ଜାଗାର ପାଣି ରହିଛି, ଲେକିନ୍ ନାଇଁ ନ ସେ, ଦେଖିପାରୁଥିବେ। ଦେଖୁନ୍ ଫ୍ରେଣ୍ଡସ୍, ଇ ଜାଗାନ ପାଣି ରହିଛି, ଲେକିନ୍ ନାଇଁ ରହି ଏଇଟା ପାଣି, ନହେଲେ ତ ଇନେ ଏକା ପାନ୍ ରହିଛି, ଦେଖିପାରୁଥିବେ। ତ ଦେଖୁନ୍, କେନ୍ତା ବହୁତ ସୁନ୍ଦର ସୁନ୍ଦର ମାନେ କଟନ ଗଛ ମାନ ରହିଯାଇଛି ଇ ଜାଗାନ, ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ। ଏଇଟା ହଉଛି ଅଲ୍ ପାର୍କ, ଦେଖିପାରୁଥିବେ। ଆଉ ବହୁତ ଏନ୍ଜୟଫୁଲ୍ ଜାଗା ଏଇଟା ୟାର। ଆସୁନ୍, ଏନ୍ଜୟ କରୁନ୍, ମଜା କରୁନ୍, ମସ୍ତି କରୁନ୍, ଟାଇମ୍ ପାସ୍ ପୁରା ଫୁଲ୍ ଟୁ ମସ୍ତି ହେବା ଏଇ ଜାଗାନୁ, ଆସୁନ୍। ଏଇଟା ହଉଛି ଆମର ନୃସିଂହନାଥ। ତ ଇହାଦେ ତ ବୁଲାବୁଲି କାମ ସରିଗଲାନ, ଆମେ ଇହାଦେ ବାହାରକେ ଯାଉଛୁ ଫ୍ରେଣ୍ଡସ୍। ତ ଇହାଦେ ଫ୍ରେଣ୍ଡସ୍, ଆମ ସବୁ ନୃସିଂହନାଥର ମାନେ ସବୁ ବୁଲାବୁଲି କରି ସାରିଲା ଆଉ ବହୁତ ବି ଏନ୍ଜୟ କଲା। ତ ଭିଡ଼ିଓଟା ବହୁତ ଭଲ ଲାଗିଥିବା, ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଯାଉଁ ଦେଖିଦେମା ଆମେ ଇହାଦେ ନୃସିଂହନାଥର ଗୋଟେ ଲେଖାଟେ ଅଛେ ଏଇ ଜାଗା ନ, ତ ମୁଇଁ ବ୍ୟାକ୍ କ୍ୟାମେରା ଦେଖାଉଛେ। ଏଇଟା ଇନୁ ଏକା ଆରମ୍ଭ ହେଇଛେ ଆମର ନୃସିଂହନାଥ, ତ ଦେଖିପାରୁଥିବେ। ତ ବାଏ ସାଙ୍ଗମାନେ, ଫିର୍ ଘା ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ ବା ଆଜି ବ୍ଲଗ୍କୁ ଇନେ ଏକା ମୁଇଁ ଏଣ୍ଡ କରୁଛେ। ଜୟ ମା ଭୈରବୀ।